ଇଏ ହେଉଛନ୍ତି ଯାତ୍ରା କଳାକାର କ୍ଷିତୀଶ। ଗତକାଲି ଯାତ୍ରା ସରିବା ପରେ ହଠାତ୍ କ'ଣ ହେଲା କ୍ଷିତୀଶଙ୍କର? କ୍ଷିତୀଶଙ୍କ ଖବର ଶୁଣି କାହିଁକି ହଠାତ୍ କାନ୍ଦି ଉଠିଲେ ପରିବାର ଲୋକେ? ତେବେ ଦର୍ଶକ ବନ୍ଧୁ, ଗତକାଲିର କ'ଣ ଥିଲା ଛାତିଥରା ଘଟଣା, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ କି ଇଏ ହେଉଛନ୍ତି ନାୟକ ନୁହେଁ, ସେ ଖଳନାୟକ କ୍ଷିତୀଶ। ଆପଣମାନେ ତ କ୍ଷିତୀଶକୁ ଅନେକ ସାରା ଭଲ ପାଇବା ବି ଦେଇଥିବେ, କାହିଁକି ନା କ୍ଷିତୀଶ ଖୁବ୍ କମ୍ ବୟସରେ ଦମଦାର ଖଳନାୟକ ଭାବରେ ଅଭିନୟ କରି ରାତି ରାତି ଲୋକଙ୍କୁ ହସାଇ କନ୍ଦାଇ ଆଜି ଘରେ ଘରେ ପରିଚିତ ହୋଇପାରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କାଲି ଯିଏ ହଜାର ହଜାର ଲୋକଙ୍କୁ କନ୍ଦାଉଥିଲା, ସେ ଆଜି ଡାକ୍ତରଖାନାର ବେଡ୍ରେ ପଡ଼ି ରହି କାନ୍ଦୁଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆମେ ଏମିତି କାହିଁକି କହୁଛୁ। ହଁ ଦର୍ଶକ ବନ୍ଧୁ, କଥାଟି ଆପଣଙ୍କୁ ମିଛ ଲାଗିଲେ ବି କଥାଟି ପୁରା ନିରାଟ ସତ। ହଁ ଦର୍ଶକ ବନ୍ଧୁ, ଗତକାଲି ରାତିରେ କ୍ଷିତୀଶ ବାବୁଙ୍କ ସହ ଯାତ୍ରା ସରିବା ପରେ ଘଟିଥିଲା ବଡ଼ ଅଘଟଣ। ପରେ କମିଟି ଭାଇମାନେ କ୍ଷିତୀଶ ବାବୁଙ୍କୁ ନେଇ ଭର୍ତ୍ତି କରିଥିଲେ ନିକଟସ୍ଥ ଡାକ୍ତରଖାନା ବେଡ୍ରେ। ଆଉ ଏ ଖବର ପରିବାର ଲୋକେ ଶୁଣିବା ମାତ୍ରେ ହିଁ ତୁରନ୍ତ କ୍ଷିତୀଶ ବାବୁଙ୍କ ପାଖରେ ପହଞ୍ଚି ଯାଇ ଭୋ ଭୋ ହୋଇ କାନ୍ଦୁଛନ୍ତି ତାଙ୍କ ସ୍ତ୍ରୀ ଆଉ ସାରା ପରିବାର। ହଁ ଦର୍ଶକ ବନ୍ଧୁ, ଯାହାକୁ ଆପଣମାନେ ଶୁଣିଲେ ଅବା ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଆସନ୍ତୁ ଜାଣିବା କ'ଣ ହେଇଛି ସମ୍ପୂର୍ଣ୍ଣ ଘଟଣା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଦର୍ଶକ ବନ୍ଧୁ, ଯାତ୍ରା କଳାକାର କ୍ଷିତୀଶ ବାବୁଙ୍କୁ ଓଡ଼ିଶାରେ କିଏ ବା ନ ଜାଣନ୍ତି? ଟୋକାଠାରୁ ବୁଢ଼ା ଯାଏଁ ସମସ୍ତେ ହେଉଛନ୍ତି ତାଙ୍କ ଫ୍ୟାନ୍। ସେଥିପାଇଁ ତ ତାଙ୍କ ଫ୍ୟାନ୍ମାନେ କ୍ଷିତୀଶ ବାବୁଙ୍କର ପ୍ରତ୍ୟେକଟି ଖବର ଜାଣିବା ପାଇଁ ଏକ୍ସାଇଟେଡ୍ ରହୁଛନ୍ତି। ତେବେ କ୍ଷିତୀଶ ବାବୁ 2018 ମସିହାଠାରୁ ନିଜର ଯାତ୍ରା କ୍ୟାରିୟର ଗଢ଼ି ଦୀର୍ଘ 8 ବର୍ଷ ଧରି ଯାତ୍ରା କରି ଆସୁଛନ୍ତି। ହେଲେ ସବୁଠାରୁ ବଡ଼ କଥା ହେଉଛି, କ୍ଷିତୀଶ ବାବୁ ଏତେ କମ୍ ବୟସରେ ଖଳନାୟକ ଚରିତ୍ରରେ ଅଭିନୟ କରି ଶହ ଶହ ଦର୍ଶକମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ପାଇ ଆସୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ କ୍ଷିତୀଶ ବାବୁ ଦୀର୍ଘ 8 ବର୍ଷର କ୍ୟାରିୟର ଭିତରେ 50ରୁ ଅଧିକ ନାଟକ କରି ଦର୍ଶକମାନଙ୍କୁ ଭେଟି ଦେଇ ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହିଁବୁ ଯେ ଗତ କିଛି ମାସ ଧରି କ୍ଷିତୀଶ ବାବୁ ଭଲ ପାଇ ନିଜ ମନ ପସନ୍ଦର ପ୍ରେମିକାକୁ ବିବାହ କରିଥିଲେ। ଆଉ ସୂଚନା ଅନୁସାରେ କ୍ଷିତୀଶ ବାବୁଙ୍କ ବିବାହ ଖୁବ୍ ଧୁମଧାମରେ ହୋଇଥିଲା ସମ୍ପୂର୍ଣ୍ଣ ଏବଂ ତାଙ୍କ ବିବାହର ଅନେକ ସାରା ବଡ଼ ବଡ଼ କଳାକାରମାନେ ଆସି ଯୋଗ ଦେଇ ଭୋଜି ଖାଇ ଯାଇଥିଲେ। ଆଉ ସେଇଠାରେ ହିଁ ଉପସ୍ଥିତ ଥିବା ନିଜ ପରିବାର ବର୍ଗ, ବନ୍ଧୁବାନ୍ଧବ ଏବଂ ଅନେକ ସାରା କଳାକାରମାନଙ୍କ ଠାରୁ କ୍ଷିତୀଶ ଆଉ ତାଙ୍କ ସ୍ତ୍ରୀ ରଶ୍ମିରେଖା ଆଶୀର୍ବାଦ ନେଇ ଆରମ୍ଭ କରିଥିଲେ ନୂଆ ଜୀବନ। ଏଥିସହ କ୍ଷିତୀଶ ବାବୁ କହିଛନ୍ତି କି ମୋ ସ୍ତ୍ରୀ ହେଉଛି ମୋ ପରିବାର ଆଉ ମୋ ପାଇଁ ଲକ୍ଷ୍ମୀ ଅଟନ୍ତି, କାହିଁକି ନା ସେ ମୋ ଜୀବନରେ ଆସିବା ମାତ୍ରେ ହିଁ ମୋ ଜୀବନର ସବୁକିଛି ଗତିପଥ ବଦଳି ଯାଇଛି। ଯେମିତିକି ମୋ ଦରମା ବଢ଼ିବା ଠାରୁ ଆରମ୍ଭ କରି ମୋ ପରିବାର ଲୋକଙ୍କୁ ମିଳିଯାଇଛି ଅନେକ ସାରା ସୁଖ ଆଉ ଶାନ୍ତି। ଖାଲି ସେତିକି ନୁହେଁ, କ୍ଷିତୀଶ ଏହା ମଧ୍ୟ କହିଛନ୍ତି କି ଜଣେ ସଫଳ ପୁରୁଷ ପଛରେ ଜଣେ ନାରୀର ହିଁ ହାତ ଥାଏ, ଆଉ ସେ ନାରୀ ଜଣକ ହେଉଛନ୍ତି ମୋ ସ୍ତ୍ରୀ ରଶ୍ମିରେଖା। କାହିଁକି ନା ମୁଁ ଯଦି ଏ ଜାଗାରେ ଅଛି, ତାହେଲେ କେବଳ ମୋ ସ୍ତ୍ରୀ ପାଇଁ। ଆଉ ଯଦି କେହି ମୋ ପରିବାର କଥା ବୁଝୁଛି, ସେ ହେଲା ମୋ ସ୍ତ୍ରୀ ରଶ୍ମିରେଖା। କାରଣ ମୋ ବ୍ୟସ୍ତ ବହୁଳ ଜୀବନ ଭିତରେ ମୁଁ ମୋ ପରିବାର କଥା ବୁଝିବା ସମ୍ଭବପର ହେଉନାହିଁ। ମୋ ସ୍ତ୍ରୀ ନିଜେ ଚାକିରି କରିବା ସହ ମୋ ବାପା, ବୋଉ ଆଉ ପରିବାର ଲୋକଙ୍କ କଥା ବୁଝୁଛନ୍ତି। ଆଉ ବର୍ତ୍ତମାନ ସମୟରେ କ୍ଷିତୀଶ ଆଉ ରଶ୍ମିରେଖାଙ୍କ ବାହାଘରକୁ ପୁରି ଯାଇଛି ଏକ ବର୍ଷ। ଆଉ ଏଇ ମଧ୍ୟରେ କ୍ଷିତୀଶଙ୍କ ସହ ଘଟିଛି ବଡ଼ ଅଘଟଣ ବୋଲି ମିଳିଛି ସୂଚନା, ଯାହାକୁ ଶୁଣି କ୍ଷିତୀଶଙ୍କ ଫ୍ୟାନ୍ ଆଉ ତାଙ୍କ ପରିବାର ଲୋକେ ଭୋ ଭୋ ହୋଇ କାନ୍ଦୁଥିବାର ନଜର ଆସୁଛନ୍ତି। ଆଉ କ୍ଷିତୀଶଙ୍କ ଫ୍ୟାନ୍ ମାନେ ଅନେକ ସାରା କମେଣ୍ଟ କରୁଥିବାର ମଧ୍ୟ ନଜର ଆସିଛି। କିଏ କିଏ ଲେଖୁଛନ୍ତି କ୍ଷିତୀଶ ବାବୁ ଖୁବ୍ ଶୀଘ୍ର ଭଲ ହୋଇଯିବା ପାଇଁ, ଆଉ କେହି କେହି କହୁଛନ୍ତି ଭାଇରାଲ ହେଉଥିବା ଏହି ଫଟୋ ବା ଭିଡ଼ିଓ ଏଆଇରେ ହୋଇଛି ପ୍ରସ୍ତୁତ ବୋଲି କହିଛନ୍ତି। ହେଲେ ଦର୍ଶକ ବନ୍ଧୁ, ସତ କହିବାକୁ ଗଲେ ଭାଇରାଲ ହେଉଥିବା କ୍ଷିତୀଶ ବାବୁଙ୍କର ଏହି ଫଟୋ ଗୁଜବ ନୁହେଁ, ବରଂ ସତ ଅଟେ। କିନ୍ତୁ ଏ ଫଟୋ ଆଜିର ନୁହଁ, ବରଂ ଦେଢ଼ ବର୍ଷର ଏ ଫଟୋ। ଅର୍ଥାତ୍ କିଛି ମାସ ପୂର୍ବରୁ କ୍ଷିତୀଶ ବାବୁଙ୍କ ଦେହ ହଠାତ୍ ବହୁ ମାତ୍ରାରେ ଖରାପ ହୋଇଯାଇ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା କ୍ଷିତୀଶଙ୍କୁ। ଆଉ ଦୀର୍ଘ ଦିନର ଚିକିତ୍ସା ପରେ ଡାକ୍ତରମାନେ କହିଥିଲେ କି କ୍ଷିତୀଶଙ୍କୁ କୌଣସି ରୋଗ ହୋଇନାହିଁ, ସାମାନ୍ୟତମ ଦେହ ଅସୁସ୍ଥ ରହିଛି, ଏବେ ସେ ପୁରା ଠିକ୍ ଅଛନ୍ତି। ଏକଥା ସେ ନିଜେ କ୍ଷିତୀଶ ଗଣମାଧ୍ୟମ ଆଗରେ ଖୋଲାଖୋଲି ଭାବରେ କହିଥିଲେ। ଆଉ ବର୍ତ୍ତମାନ ସମୟରେ କ୍ଷିତୀଶ ପୁରା ସୁସ୍ଥ ରହି ଅନେକ ସାରା ନାଟକ କରି ଆପଣମାନଙ୍କୁ ଭେଟି ଦେଉଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ କି କଳାକାର କ୍ଷିତୀଶଙ୍କୁ ନେଇ ଆପଣଙ୍କ ମନରେ ସୃଷ୍ଟି ହୋଇଥିବା ସନ୍ଦେହଟି ଆଜି ନିଶ୍ଚୟ ଭାବେ ଦୂର ହୋଇଯାଇଥିବ। Bureau report, Odisha news.